ରାତି ଅଧରେ ପହଞ୍ଚି ଶୁଦ୍ଧିକ୍ରିୟା ସହାୟତା ଦେଲା ଭରଷା ପରିବାର ଓଡ଼ିଶା। କେନ୍ଦୁଝର ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ ଅନ୍ତର୍ଗତ ଜାମେଳେଇ ବେଡ଼ା ଗ୍ରାମର ଭୀମସେନ ମୁଣ୍ଡାଙ୍କର ହଠାତ୍ ଦେହ ଖରାପ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ପ୍ରଥମେ ପାଟଣା ମେଡିକାଲକୁ ନେଇଥିଲେ। ଭୀମସେନ ମୁଣ୍ଡାଙ୍କ ସେଠାରେ ଅଧିକ ଦେହ ଖରାପ ହେବାରୁ ପୁଣି ଥରେ ପରିବାର ଲୋକେ କରଞ୍ଜିଆ ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସିତ ହେଉଥିବା ସମୟରେ ଭୀମସେନ ମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକମାନେ ଶୁଦ୍ଧିକ୍ରିୟା ସହାୟତା ପାଇଁ ଭରଷା ପରିବାରକୁ ଅନୁରୋଧ କରିଥିଲେ। ଖବର ପାଇ ଭରଷା ପରିବାର ବାସନ୍ତୀ ମହାନ୍ତ, କୈବଲ୍ୟ ମହାନ୍ତ ପହଞ୍ଚି ଦେଖିଲା ପରେ ଶୁଦ୍ଧିକ୍ରିୟା ସହାୟତା ପାଇଁ ଭରଷା ପରିବାର ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାରତ ଚନ୍ଦ୍ର ମହନ୍ତଙ୍କୁ ଜଣାଇବା ପରେ ରାଜ୍ୟ ସଭାପତି ପ୍ରତାପ କୁମାର ରାଇ ଓ ସାଧାରଣ ସମ୍ପାଦକ ବେଣୁଧର ମହାନ୍ତଙ୍କ ଅନୁମତିରେ ଶୁଦ୍ଧିକ୍ରିୟା ପାଇଁ ସମସ୍ତେ ଏକମତ ହୋଇଥିଲେ। ଏଥିରେ ପାଟଣା ବ୍ଲକ ସଭାପତି ସୁମନ୍ତ କୁମାର ବାରିକ, ସଭାନେତ୍ରୀ ସ୍ନେହାଲତା ନାୟକ, ସମ୍ପାଦକ ବାପୁନ କୁମାର ମହାନ୍ତ, ଦେହସ୍ୟ ବିମ୍ବାଧର ମହାନ୍ତ, ଅନିଲ କୁମାର ବେହେରା, କୈବଲ୍ୟ ମହାନ୍ତ, ମହେଶ୍ୱର ମହାନ୍ତ ଓ ସମସ୍ତ ସଦସ୍ୟ ସଦସ୍ୟା ଓ ସ୍ପେଶିଆଲ ରିପୋର୍ଟର ଦଶରଥ ବାରିକ, ତଣ୍ଡ ବିଟ୍ର ବନରକ୍ଷୀ ଦୀପକ କୁମାର ସ୍ୱାଇଁ ପହଞ୍ଚି ଦୁଇଟି ଅନାଥ ଛୁଆଙ୍କୁ ଶୁଖିଲା ଖାଦ୍ୟ ସହିତ ଚାଉଳ, ଆଳୁ, ଡାଲି, ପିଆଜ, ରସୁଣ, ମୁଢ଼ି, ତେଲ, ଅନ୍ୟାନ୍ୟ ସାମଗ୍ରୀ ସହ ଦୁଇଟି ଛୋଟ ଝିଅ ପାଇଁ ବସ୍ତ୍ର ପ୍ରଦାନ କରାଯାଇଛି। ବିଶେଷ କରି ହୁଡ଼ି ରାସ୍ତା ଦେଇ ଯିବାବେଳେ ଜଙ୍ଗଲ ମଝିରେ କାର ଗାଡ଼ିର ଚକ ଖରାପ ହେବାରୁ ଭରଷା ପରିବାର ଓଡ଼ିଶା ସମସ୍ତ ସଦସ୍ୟ ନ ଡରି ଚାଲି ଚାଲି 5 କିଲୋମିଟର ଯାଏଁ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରିବା ସହିତ ଦୁଇଟି ଅନାଥ ଝିଅ କେମିତି ପାଠ ପଢ଼ିବେ ସେ ବାବଦରେ ମଧ୍ୟ ଆଲୋଚନା କରିଥିଲା ଭରଷା ପରିବାର। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।